ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ଓଡ଼ିଶା ଲୋକ ଗ୍ରହଣ କରିବେ ନ ଗ୍ରହଣ କରିବେ, that is a different aspect. କିନ୍ତୁ ଜଣେ ମହିଳା, ଅନୁଭବଶୀଳ ମହିଳା, ପାଠଶାଠ ପଢ଼ି ଶିକ୍ଷିତ ମହିଳାଟେ ଯଦି ରାଜନୀତିରେ ଆସୁଛି, ତ ମୋ ଭଳିଆ ଲୋକ କହିବି ସ୍ୱାଗତ କରିବି। ମୋର ପର୍ସନାଲ କିଛି ନାହିଁ। ତାଙ୍କର ହଜବେଣ୍ଡର ଯୋଉ କ୍ୟାରେକ୍ଟର ଥିଲା ଓଡ଼ିଶା ରାଜନୀତି ଆକାଶରେ କି ବିଜେପିରେ, ବିଜେଡିରେ, ସେ ଅନେକ ଭଲ କାମ ବି କରିଛନ୍ତି ତାଙ୍କ ହଜବେଣ୍ଡ। କିନ୍ତୁ ଯୋଉଭଳି ଭାବରେ କ୍ଷମତାସୀନ ହେଇଗଲେ, ସେ ମୁଖ୍ୟମନ୍ତ୍ରୀଠୁ ବେଶୀ କ୍ଷମତାସୀନ ହେଇଗଲେ, ଓଡ଼ିଶା ଲୋକଙ୍କର ଠାରୁ ସେ ନିଜକୁ ନିଜେ ଦୂରେଇ କରେଇଦେଲେ, ତାଙ୍କ ଦଳର ନେତାମାନଙ୍କଠୁ ବି ସେ ନିଜକୁ ନିଜେ ଦୂରରେ ରଖିଦେଲେ। ମାନେ ଏଇଭଳିଆ ପାୱାରର ମିସବିହେଭ କଲେ। ସେ ଭଳିଆ ମିସବିହେଭ ମୁଁ ଭାବୁଛି ସେ ଓଡ଼ିଶା ମାଟିର ଝିଅ ହିସାବରେ ସେ କରିବ ନାହିଁ ଏବଂ I expect she should do good. ସେ ଭଲ କରୁ ବୋଲି ମୁଁ ଚାହିଁବି। ନ କରିବା ଉଚିତ। ସେ ଲୋକପ୍ରିୟ ହେଇପାରୁଛନ୍ତି, ଜନପ୍ରିୟ ହେଇପାରୁଛନ୍ତି, ମହିଳାମାନଙ୍କର ସମସ୍ୟା ପ୍ରତି ଧ୍ୟାନ ଦେଇପାରୁଛନ୍ତି ବୋଲେ ଭଲ କଥା। ଏତେ ମହିଳା ବିଜେଡି ସରକାରରେ ମିସିଂ ହେଲେ, ଏତେ ଛୋଟ ଛୋଟ ଶିଶୁ ମିସିଂ ହେଲେ, ଆଜି ଏ ସରକାରରେ ମଧ୍ୟ ବ୍ୟାପକ ଭାବରେ ମିସିଂ ହେଉଛି। ଯାହା ବିଜେଡିର 24 ବର୍ଷରେ ହେଇଥିଲା, ତାଠୁ ଅଧିକ ଏବେ ୟାଙ୍କର 2 ବର୍ଷରେ ହେଇସାରିଲେଣି। ଲୋକ ଯୋଉମାନେ ବିଜେପି ରୁଲିଂ ପାର୍ଟି ସହିତ ଯୋଉମାନେ ରହିବେ, ଯାହାର ଇଡି IT case ଅଛି, ସେଇ କ୍ୟାଟେଗୋରୀ ଲୋକ ରହିବେ, ଯାହାର ପାୱାର ସାଙ୍ଗରେ ରହିକି ନିଜର ଆର୍ଥିକ ଲାଭ ଏବଂ କ୍ଷମତାବାନ ହେଇକି ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ରିଭାଇଭ କରିବା ପାଇଁ ଚାହିଁବା ପାଇଁ ଚାହୁଁଛନ୍ତି, ସେଇ ପ୍ରକାର ଲୋକ ଯିବେ। ବିଚାରଗତ ଦୃଷ୍ଟିକୋଣରୁ ବିଜେପି ସରକାର ବର୍ତ୍ତମାନ ବିଫଳ ହେଇଛି। କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି ସରକାର ଜନହିତ କାର୍ଯ୍ୟକ୍ରମ କରିପାରୁନାହିଁ, ଡେଲିଭର କରିପାରୁନାହିଁ, ପରିସ୍ଥିତିର ଚ୍ୟାଲେଞ୍ଜେସକୁ ବିଜେପି ସାମ୍ନା କରିପାରୁନାହିଁ ରାଜ୍ୟ ଏବଂ କେନ୍ଦ୍ର। ଏଇଭଳିଆ ପରିସ୍ଥିତିରେ ଯାହାର ରାଜନୀତିକ ବିଚାର ଅଛି, ଯେହେତୁ ବିଜେପି ସମ୍ବିଧାନ ବିରୋଧରେ କାମ କରୁଛି, ସାମାଜିକ ନ୍ୟାୟ ବିରୋଧରେ କାମ କରୁଛି, ଗାନ୍ଧୀଙ୍କ ବିଚାରଧାରା ବିରୋଧରେ କାମ କରୁଛି, ସମ୍ପୂର୍ଣ୍ଣ ଭାବରେ ବିଜେପିର ବିଚାରଧାରା ଭିନ୍ନ। ତେଣୁ ଯିଏ ବିଜେପି ବିଚାରଧାରାରେ ବିଶ୍ୱାସ କରୁଛି କିମ୍ବା ଯିଏ କେବଳ ପଇସା ପାଇଁ ରାଜନୀତିକୁ ଆସିଛି, କ୍ଷମତା ପାଇଁ ରାଜନୀତିକୁ ଆସିଛି, ସେ କ୍ଷମତା ପାର୍ଟିରେ ଯାଇକରି ମୁଣ୍ଡ ଗୁଞ୍ଜିକି ତାଙ୍କର କାମ କରିପାରନ୍ତି। ତେଣୁ ସ୍ପ୍ଲିଟ୍ ରାଜନୀତିକ ଦଳ ବିଭିନ୍ନ ହେଇଛି ଏବଂ ସ୍ପ୍ଲିଟ୍ର ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ଆମ ଦଳର କାହାକୁ ରଖିଛନ୍ତି, ଆମ ସାଙ୍ଗରେ କଥା ହେଇନାହାନ୍ତି, ଆମେ ଜାଣୁନାହୁଁ। ଏବଂ ଆମ ଦଳର ଯେଉଁମାନଙ୍କୁ ଆମେ ସଦସ୍ୟତା ରଦ୍ଦ ପାଇଁ କରିଥିଲୁ, ସେମାନଙ୍କର 10th schedule କେମିତି ଭାଓଲେସନ କଲେ ସେମାନେ, ସେଇଟା ତଥ୍ୟ ଆମକୁ ସେ ମାଗିବାର ଥିଲା। ମାନ୍ୟବର ସ୍ପିକର ମହୋଦୟ ମାଗିବାର ଥିଲା, ସେ ତଥ୍ୟ ନ ମାଗିକି ନିଷ୍ପତ୍ତି ନେଲେ। ଆମେ ଜାଣିଲୁ ଯେହେତୁ ସ୍ପିକର ଶାସକ ଦଳର, ବେନିଫିସିଆରୀ ହେଉଛନ୍ତି ଶାସକ ଦଳ, ସେଥିପାଇଁ ସେ ଏମାନଙ୍କର ସଦସ୍ୟତା ରଦ୍ଦ କରିବେ ନାହିଁ। ଏବଂ ସେମାନେ ବର୍ତ୍ତମାନ ରୁଲିଂ ପାର୍ଟିକୁ ଭୋଟ ବି ଦେଇଥିଲେ, ତାଙ୍କଠୁ ବେନିଫିଟ ବି ସେତେବେଳେ ନେଲେ, ଏବେ ବି ବେନିଫିଟ ନେଉଛନ୍ତି ଏବଂ ସେମାନେ ସବୁ ବେନିଫିଟ ନେବେ, କିଛି ସେ ଭିତରୁ ବିଜେପିକୁ ସାମିଲ ବି ହେଇଯିବେ। ଯେଉଁମାନେ ତାଙ୍କ ପାଇଁ ଥ୍ରିଟ୍ ହେବେ ନାହିଁ, ସେମାନଙ୍କୁ ସାମିଲ ବି କରେଇ ନେବେ।
କମିଟିରେ ସ୍ଥାନ ପାଇଲେ ଆପଣ କିଛି
ନାଇଁ, ଆମର ଅବଜେକ୍ସନ ଅଛି। ଆମ ଦଳ ତରଫରୁ କମିଟିରେ କେହି ସ୍ଥାନ ପାଇପାରିବ ନାହିଁ। କଂଗ୍ରେସ ଦଳର ବିଧାୟକ ଆଜି ବି 11 ଜଣ ଅଛନ୍ତି। ତେଣୁ 11 ଜଣ ଭିତରୁ କାହାକୁ କରିବା କଥା, ଆଉ 11 ଜଣ ଭିତରୁ ନ କରିକି କଂଗ୍ରେସର କୋଟାରୁ ଯଦି 3 ଜଣ କରିଛନ୍ତି, ସେଇଟା ବି ଡେମୋକ୍ରେଟିକ ଅପରାଧ, ସେଇଟା ଫେଭରିଜମ ଦେଖାଇଛି। ଯଦି ଆମ ପଟରୁ ଆମେ କାହାକୁ ଆମ ଦଳରୁ କେହି ତ ଲେଖିକି ଦେଇନାହାନ୍ତି, ଦଳ କହିବ, ପିସି ପ୍ରେସିଡେଣ୍ଟ କହିବେ କି ସିଏଲପି କହିବ, ଆମ ଦଳ ତରଫରୁ କୌଣସି ଏମିତି ଦିଆଯାଏ
ରଖିବାଟା ଠିକ ହେଲା କି ସାର୍ କମିଟିରେ?
ଠିକ ହେଲା ନାହିଁ। ସେମାନେ ଇଣ୍ଡିଭିଜୁଆଲ, ସେମାନେ ବର୍ତ୍ତମାନ ବିଜେପିର ଲୋକ। ଏ 8 3 11 ଜଣ, ଏମାନେ ବର୍ତ୍ତମାନ ବିଜେପିର ଲୋକ। ବିଜେପିକୁ ଫେଭର ଦେଇଛନ୍ତି, ବିଜେପିକୁ ସମର୍ଥନ କରିଛନ୍ତି, ତାଙ୍କ ବିଚାରଧାରା ହିସାବରେ ସେମାନେ ତାଙ୍କ ନିଜର ରାଜନୀତିକ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେମାନେ ବିଜେପିର ଲୋକ, ତାଙ୍କୁ କଂଗ୍ରେସ ହିସାବରେ କିମ୍ବା ବିଜେଡି ହିସାବରେ ଗଣତି ନେବାକୁ ଉଚିତ ନୁହଁ।
ଓଡ଼ିଶା ଲୋକ ଗ୍ରହଣ କରିବେ ନ ଗ୍ରହଣ କରିବେ, that is a different aspect. କିନ୍ତୁ ଜଣେ ମହିଳା, ଅନୁଭବଶୀଳ ମହିଳା, ପାଠଶାଠ ପଢ଼ି ଶିକ୍ଷିତ ମହିଳାଟେ ଯଦି ରାଜନୀତିରେ ଆସୁଛି, ତ ମୋ ଭଳିଆ ଲୋକ କହିବି ସ୍ୱାଗତ କରିବି। ମୋର ପର୍ସନାଲ କିଛି ନାହିଁ। ତାଙ୍କର ହଜବେଣ୍ଡର ଯୋଉ କ୍ୟାରେକ୍ଟର ଥିଲା ଓଡ଼ିଶା ରାଜନୀତି ଆକାଶରେ କି ବିଜେପିରେ, ବିଜେଡିରେ, ସେ ଅନେକ ଭଲ କାମ ବି କରିଛନ୍ତି ତାଙ୍କ ହଜବେଣ୍ଡ। କିନ୍ତୁ ଯୋଉଭଳି ଭାବରେ କ୍ଷମତାସୀନ ହେଇଗଲେ ସେ।
ସଭାପତି ନବୀନ ବାବୁ ମୋ ନେତା, ଯିବା ପୂର୍ବରୁ ମୋତେ ଫୋନ୍ କରିଥିଲେ, ଅଶୋକ ଆସ ବୋଲି, ଯିବୁ ଶଙ୍ଖ ଭବନ ଆସ ବୋଲି କହିଲେ, ମୁଁ ତ ଗଲି। ମୋତେ କାଲି ନିଜେ ଫୋନ୍ କରିଛନ୍ତି ବ୍ୟକ୍ତିଗତ। ମାନ୍ୟତା ପାଇଥିଲା ଷଷ୍ଠ ଭାରତୀୟ ଭାଷା, ଯାହାକି ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ଆମ ଭାଷା ବହୁତ ବୁଦ୍ଧିମନ୍ତ। ସଂସ୍କୃତ ଭାଷାରୁ ଆମେ ବହୁତ ଶବ୍ଦ ନେଇଛୁ ଏବଂ ଓଡ଼ିଶାର ନାଇଁ, ମୁଁ ଏଇଟା ବନ୍ଦ କରିଦେବି। ଏସି ବନ୍ଦ କଲେ ଯଦି ରହିପାରିବ ତାହେଲେ କୁହ, ତାହେଲେ ବନ୍ଦ କରିଦେବି। ସେଇଟା କାରଣ ହଉଥିବ। ଆଉ ଥରେ ଯିବା ତାହେଲେ। ବନ୍ଦ ହଉନି ନା, ସେଠୁ କଲେ ହବ।
ସାର୍, ବହି ତ୍ରୁଟି ପଛରେ ଏକ ଷଡ଼ଯନ୍ତ୍ରର ଗନ୍ଧ ମାରୁଛନ୍ତି ମୁଖ୍ୟମନ୍ତ୍ରୀ। କହୁଛନ୍ତି ସରକାରଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କର ଅଭିଯୋଗ କୋଉ ଆଧାରରେ ସେ କହୁଛନ୍ତି, ସେ ସମ୍ପର୍କରେ ସିଏ ତାଙ୍କର ଉକ୍ତି ରଖିଥିବେ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ଭାଷା ଆମର ମାତୃଭାଷା, ବହୁତ ପୁରାତନ ଏବଂ ଇଏ ଷଷ୍ଠ ଭାରତୀୟ ଭାଷା, ଯାହାକୁ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ମିଳିଛି ଏବଂ ଭାଷା ଆଇନ ମଧ୍ୟ ପ୍ରଣୟନ ହେଇଛି। ଓଡ଼ିଶାର ମନୀଷୀମାନେ, ବ୍ୟାସକବି ଫକୀରମୋହନ ହୁଅନ୍ତୁ, କବି ରାଧାନାଥ ରାୟ ହୁଅନ୍ତୁ, ଆଉ କର୍ମବୀର ଗୌରୀଶଙ୍କର ହୁଅନ୍ତୁ, ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, କବିସୂର୍ଯ୍ୟ ବଳଦେବ ରଥ ହୁଅନ୍ତୁ, ଏ ସମସ୍ତେ ଓଡ଼ିଆ ଭାଷାକୁ ପରିପୁଷ୍ଟ କରିଛନ୍ତି। କିନ୍ତୁ ଯେଉଁ ଅଭିଯୋଗଟି ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, କେଉଁ ଆଧାରରେ କରିଛନ୍ତି, ସିଏ ତାକୁ କହିପାରିବେ। ଯେ ମୁଁ ଭାବୁନାହିଁ, ଯେତିକି ମୁଁ ଦେଖିଛି, ସମ୍ପାଦନା ମଣ୍ଡଳୀ ଥିଲା, ବିଷୟ ବିଶେଷଜ୍ଞ କମିଟି ଥିଲା ଏବଂ ଅନ୍ୟ ଯେଉଁମାନେ ତାର ସଂଯୋଜକ ଥିଲେ, ଯେଉଁମାନଙ୍କର ସେ ଗଣମାଧ୍ୟମରେ କିଛି ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେମାନେ ମଧ୍ୟ କିଛିଟି ନାଁ ତା ଭିତରୁ ବେଶ ଜଣାଶୁଣା। ଯଦି ସେମାନଙ୍କ ଭିତରୁ କିଏ ଷଡ଼ଯନ୍ତ୍ର କରିଥିବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିପାରିବେ। କାରଣ ଯେଉଁ ସମ୍ପାଦନା ମଣ୍ଡଳୀଟି ହେଇଥିଲା, ସେଇଠି ରାଜ୍ୟ ସରକାରଙ୍କ ଓ ବିଭାଗୀୟ ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ, ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ହେଇଥିବ। କାରଣ ଯେଉଁ ଅସ୍ମିତାକୁ ନେଇ, ଓଡ଼ିଆ ଅସ୍ମିତାକୁ ନେଇ ଡିଣ୍ଡିମ ପିଟିଲେ 2024 ନିର୍ବାଚନରେ, ଏବେ ହାତରୁ, ତାଙ୍କରି ହାତରୁ ତାଙ୍କ ନିୟନ୍ତ୍ରଣ ଖସି ଯାଉଛି। ଚାଲି ନ ଜାଣି ବାଟର ଦୋଷ। ଶାସନ ସର୍ବୋଚ୍ଚ ମୁଖ୍ୟ ଯଦି ଏ ଅଭିଯୋଗ ଆଣିବେ, ତାହେଲେ ଯେଉଁ ପ୍ରଶାସକ ମଣ୍ଡଳୀ ବା ସାହିତ୍ୟ କଳା ସଂସ୍କୃତି କ୍ଷେତ୍ରରେ ଥିବା ଲୋକମାନଙ୍କ ଉପରେ ତାଙ୍କର ଆସ୍ଥା ଥିବା ଏ ଉକ୍ତିରୁ ଜଣାପଡ଼ୁଛି ଯେ ତାଙ୍କ ଉପରେ ତାଙ୍କର ଆସ୍ଥା ନାହିଁ। ସିଏ ଯେତେବେଳେ ବିଶେଷଜ୍ଞ କମିଟି କଲେ, ସିଏ କ'ଣ ତାକୁ ଆଖି ବୁଜି ଦେଇଥିଲେ? ତାଙ୍କର ଦସ୍ତଖତ ହେଇଥିବ ନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ତ ତା ହେଇଥିବ ନା। ତେଣୁ ସିଏ ସେ ବିଷୟରେ ବିଶେଷ ଅବଗତ ଥିବ କିଏ ଷଡ଼ଯନ୍ତ୍ର କଲା। ଯଦି ଷଡ଼ଯନ୍ତ୍ର କରିଛନ୍ତି, ତାଙ୍କୁ ଆଇନ ପରିସରକୁ ଆଣନ୍ତୁ ନା। ଆଉ ଭାଷା କ୍ଷେତ୍ରରେ, ଆମ ନିଜ ମାତୃଭାଷା କ୍ଷେତ୍ରରେ ଯାହାକୁ ସେମାନେ ଡିଣ୍ଡିମ ପିଟିଲେ ଅସ୍ମିତା, ଓଡ଼ିଆ ଅସ୍ମିତା କହିକିରି, ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଆ ଅସ୍ମିତାକୁ।
ସିଏ କୁହନ୍ତୁ କିଏ ଆମ ଭାଷା ବିରୁଦ୍ଧରେ ଷଡ଼ଯନ୍ତ୍ର କଲା। ଭାଷା ବିରୁଦ୍ଧରେ ଷଡ଼ଯନ୍ତ୍ର ଖାଲି ଏଥିପାଇଁ ଜାତି, ଓଡ଼ିଆ ଜାତି ବିରୁଦ୍ଧରେ ଷଡ଼ଯନ୍ତ୍ର ହେଲା ନା। ଆଉ ଯୋଉମାନେ ବର୍ଷ ବର୍ଷ ଧରିକି ବଳିଦାନ ଦେଇଥିଲେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ବ୍ରିଟିଶ ମାନେ ଇଂରେଜ ଶାସନ ସମୟରେ, ଯେତେବେଳେ ଆମର ଯୋଉ ପ୍ରତିବେଶୀ ଭାଇମାନେ ବି କେହି କେହି କହୁଥିଲେ ଓଡ଼ିଆ ଏକ ଭାଷା ନୟ, ଯୋଉ ମନୀଷୀମାନେ ବ୍ୟାସକବିଙ୍କଠୁ ଆରମ୍ଭ କରି ଅନେକ ମନୀଷୀ ତାକୁ ବଞ୍ଚିବା ପାଇଁ ଉଦ୍ୟମ କରୁଥିଲେ, ଆଜି ଶାସନ ଦାୟିତ୍ୱରେ ଥିବା ମୁଖ୍ୟ କହୁଛନ୍ତି ଯେ ଷଡ଼ଯନ୍ତ୍ର ହେଲା। ତାହେଲେ ଷଡ଼ଯନ୍ତ୍ରକାରୀଙ୍କୁ ଆଣନ୍ତୁ, ଆଇନର ପରିସରକୁ ଆଣନ୍ତୁ, ଆଇନ ଗଣ୍ଡି ଭିତରକୁ ଆଣନ୍ତୁ, ତାଙ୍କୁ ଦଣ୍ଡବିଧାନ କରନ୍ତୁ। କାରଣ ଭାଷା କ୍ଷେତ୍ରରେ ଯେ ଷଡ଼ଯନ୍ତ୍ର ହେବ ତାହା ଅକ୍ଷମଣୀୟ। କାରଣ ଯାହା ଜେନେରେସନକୁ ତା ବା ଆସନ୍ତା ଆଗାମୀ ପିଢ଼ିକୁ ମଧ୍ୟ ତା ପ୍ରଭାବିତ କରିବ ଏବଂ ଅତୀତରେ ଯୋଉ ଆମେ ଯାହାକୁ ନେଇ ଆମେ ଗର୍ବ କରୁଛୁ ବର୍ଷ ବର୍ଷ ଧରିକିରି ଶତାବ୍ଦୀ ଧରି, ତାକୁ ପୋଛିଦେବା ପାଇଁ ଯଦି ଉଦ୍ୟମ ହେଇଥାଏ, ଯାହା ମୁଖ୍ୟମନ୍ତ୍ରୀ ଉଦ୍ୟମ କରିବେ, ତାହା ନିଶ୍ଚିତ ଭାବେ କ୍ଷମଣୀୟ ନୁହେଁ। ଏକଥା ମୁଁ ଏହା ରଖିବି। ଏବଂ କାରଣ ନବୀନ ବାବୁଙ୍କ ସରକାର ବେଳେ ସଂସ୍କୃତି ବିଭାଗର ନାମକରଣ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ହେଇଥିଲା। ତେଣୁ ବର୍ତ୍ତମାନ ସିଏ କହନ୍ତୁ। ଏବଂ ଷଷ୍ଠ ଭାରତୀୟ ଶାସ୍ତ୍ରୀୟ ଭାଷା ମାନ୍ୟତା ବି ନବୀନଙ୍କ ସମୟରେ ହେଇଥିଲା। ଏମାନେ ତାକୁ ବଞ୍ଚେଇ ରଖନ୍ତୁ।
ସାର୍, ଆଉ ଏକ ପ୍ରସଙ୍ଗ ସାର୍, ଗତକାଲି ସୁଜାତା କାର୍ତ୍ତିକେୟନ, ଯିଏକି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସଭ୍ୟ ପଦ ଗ୍ରହଣ କରିଛନ୍ତି ଏବଂ ପ୍ରାଥମିକ ସଦସ୍ୟ ହେଇଛନ୍ତି। ବଡ଼ କଥା ହଉଛି, କାଲି ବହୁତ ନେତାଙ୍କୁ ଆମେ ଦେଖିବା ପାଇଁ ପାଇଲୁନୁ, ଯୋଉମାନେ ବରିଷ୍ଠ ନେତାମାନଙ୍କର ଅନୁପସ୍ଥିତି ଏବଂ ଖାସ କରି ବବି ଦାସ, ସିଏ ମଧ୍ୟ ଅନୁପସ୍ଥିତ ଥିଲେ। ଗୋଟେ ପଟେ ସୁଜାତା ଏଇଟ୍ କଲେ, ବବି ଦାସ ଆଉ ଗୋଟେ ପଟେ ଆଉଟ୍ ଭଳିଆ ଲାଗିଲା। ସାର୍, ଏଥିରେ କଣ ସନ୍ଦେଶ ଯାଉଛି? ଇଏ ତ କାହିଁକି ଅନୁପସ୍ଥିତ ରହିବା ପଛରେ କାରଣ କଣ? ଯୋଉ ଅସନ୍ତୁଷ୍ଟ କଥା କୁହାଯାଉଥିଲା, ଏ ସ୍ପଷ୍ଟ ବାରି ପଡୁଛି।
ଆପଣଙ୍କ ପ୍ରଶ୍ନଟି ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିକେନ୍ଦ୍ରିକ। ଯୋଉ ଯୋଉ ବ୍ୟକ୍ତିଙ୍କର ଆପଣ ନାଁ ନେଲେ, ସେମାନେ ଆଉ ଯୋଉମାନେ ଖବର ଦଉଥିଲେ ଉପସ୍ଥିତ ରହିବେ, ସେଇମାନେ ସେ ପ୍ରଶ୍ନର ଉତ୍ତର ଦେଇପାରିବେ। ଯେହେତୁ ଏଇଠି ବ୍ୟକ୍ତିକେନ୍ଦ୍ରିକ ପ୍ରଶ୍ନ, କିଏ ଆସିଲା ନ ଆସିଲା ସେଇଟା ସମ୍ପୃକ୍ତ ବ୍ୟକ୍ତି ହିଁ କହିପାରିବେ ତାଙ୍କ ଅନୁପସ୍ଥିତି ବା ଉପସ୍ଥିତି। ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେବାର ନାହିଁ, ଯେହେତୁ ମୁଁ ତ ସେ ଦାୟିତ୍ୱ ନଥିଲି ଡାକିବା ବା ଯିଏ ଅନୁପସ୍ଥିତ ରହିଲେ ସିଏ ତା ପ୍ରଶ୍ନ ଉତ୍ତର ଦେଇଦେବେ। ମୋ ପାଖରେ ସେ ପ୍ରଶ୍ନ ଉତ୍ତର ନାହିଁ। କାହିଁ ଏଇଥିପାଇଁ ମାନେ ଏଇ ଦୁଇଟି ଯାକ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନଟି ହେଉଛି ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିକେନ୍ଦ୍ରିକ।
ଆଜି
ସାର୍, ଆପଣ ବି ମଝିରେ କୁହାଯାଉଥିଲା ଯେ ଆପଣ ବି ଗୋଟିଏ ବୈଠକ କରୁଥିଲେ, ଯୋଉମାନେ କି ବିରୋଧ କରୁଥିଲେ ବୋଲି କୁହାଯାଉଥିଲା। ଆପଣ ବି ଗତକାଲି ଯାଇଥିଲେ ବୈଠକ ମିଶ୍ରଣ ପର୍ବକୁ ଏବଂ
ଦେଖନ୍ତୁ, ମୁଁ ଆସିଥିଲି ଗୋଟେ ମାନେ ଆମ ଅପରେସନ୍ସର କିଛି କାମ, ଗୋଟେ ଜାଗାରେ କିଛି ତ୍ରୁଟି ଅଛି ବୋଲି ମୁଁ ଶ୍ରୀ ଦେବୀ ମିଶ୍ରଙ୍କ ପାଖକୁ ଆସିଥିଲି। ଆଉ ମ୍ୟାଡ଼ାମକୁ ବହୁତ, ସୁଜାତା ମ୍ୟାଡ଼ାମକୁ ବହୁତ କର୍ମୀମାନେ ଆସିଛନ୍ତି। ବହୁତ ଗୁଡ଼ିଏ କାଲିଠୁ ହିଁ ଆପଏଣ୍ଟମେଣ୍ଟସ୍ ନେଇଥିଲେ। ବିଭିନ୍ନ ସମସ୍ୟା, ଦଳର ବିଭିନ୍ନ କଥାକୁ ନେଇକି ଆଗକୁ କ'ଣ ଭିଜନ ରହିବ, ଭିଜନଟା ଯେଉଁ ଅଛି ତାକୁ କେମିତି ଆମେ ଗ୍ରାସରୁଟ୍ରେ ଏକ୍ଜିକ୍ୟୁଟ୍ କରିବା ପ୍ରକୃତରେ, ତା ଉପରେ ବହୁତ ଗୁଡ଼ିଏ ଡିସ୍କସନ୍ ହେଲା। ମୁଁ ଖାଲି ମ୍ୟାଡ଼ାମକୁ ଗୋଟେ ଫର୍ମାଲ ନମସ୍କାରଟେ କରିକି ଆସିଛି। ଆଜି ମୋର ତାଙ୍କ ସାଥିରେ କିଛି ସେମିତି କିଛି ନଥିଲା ମିଟିଂ କି ସେମିତି କିଛି ସ୍କେଡ୍ୟୁଲ୍ ନଥିଲା। ତ ବହୁତ ଟାଇଟ୍ ସ୍କେଡ୍ୟୁଲ୍ରେ ମ୍ୟାଡ଼ାମ ଚାଲିଛନ୍ତି। ଲଗାତାର ବ୍ୟକ୍ତିମାନେ ଆସିଛନ୍ତି, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଦେଖା ହେବାକୁ।
ପ୍ରଣବ ପ୍ରକାଶ ଦାସ ଆସିଥିଲେ, ସେ ବି ଆଲୋଚନା କଲେ।
ତ ମୁଁ ତ ସେତେବେଳେ ନଥିଲି। ମୁଁ ଯେତେବେଳେ ଆସିଲି, ମୁଁ ଦେଖିଲି ତାଙ୍କ ଯେଉଁ ଆପଏଣ୍ଟମେଣ୍ଟ ଲିଷ୍ଟ ବହୁତ ଲମ୍ବା ଥିଲା। ମୋତେ ସକାଳୁ ବହୁତ ଲୋକଙ୍କୁ ଦେଖା ହେଲେଣି। ମୁଁ ଭାବୁଛି ଲଞ୍ଚ ବ୍ରେକ୍ ନେବେ, ତାପରେ ବି କ'ଣ ସ୍କେଡ୍ୟୁଲ୍ସ ବା ଲାଇନ୍ ଅପ୍ ହେଇକି ଅଛି। ତ ବହୁତ ଆଶାବାଦୀ ଅଛନ୍ତି ସମସ୍ତେ, ଖୁସି ଅଛନ୍ତି, ଉତ୍ସାହ ବଢ଼ିଛି ଆଉ ସମସ୍ତେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି, ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛନ୍ତି। ଏ ଯେଉଁ ବିପରୀତ ସମୟରେ ଯେଉଁଠିକି ଲୋକମାନେ କି ବ୍ୟକ୍ତିମାନେ, ସ୍ୱାର୍ଥବାଦୀମାନେ ସରକାରୀ ଦଳ ଆଡ଼ିକି ଯାଆନ୍ତି ତାଙ୍କ ନିଜ ସ୍ୱାର୍ଥ କି ପାୱାର କି ସେ ସମୟରେ ମ୍ୟାଡ଼ାମ ଆସିଛନ୍ତି ଯେ ଆମେ ବିରୋଧୀ ଦଳରେ ରହିକି କାମ କରିକି ଲୋକଙ୍କ ସେବା କରିବା। ତ ସେଇଟା ବହୁତ ମନକୁ ଛୁଇଁଛି ସମସ୍ତଙ୍କୁ। ମୁଁ ଆଶା କରୁଛି ଯେ ମ୍ୟାଡ଼ାମ ଆଉ ସମସ୍ତ ବିଜୁ ଜନତା ଦଳର ଏଣ୍ଟାୟାର ଟିମ୍ ଆମେ ଏକ ହେଇକି ଆଗକୁ ବହୁତ କିଛି ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶାକୁ ଆମେ କରିବୁ।
ଦଳରେ କିଛି ଅସନ୍ତୋଷ ନାହିଁ ତାଙ୍କର ଯୋଗଦାନ?
ମୁଁ ତ ଭାବୁଛି ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଗ୍ରାସରୁଟ୍ର ବହୁତ ଲୋକମାନେ ଆଜି ଆସିଥିଲେ। ମୁଁ ବହୁତ କର୍ମୀଙ୍କୁ ମୁଁ ବି ଅଲଗା ଡିଷ୍ଟ୍ରିକ୍ଟର ପ୍ରଥମ ଥର ଦେଖାହେଲି। ଆଉ ସମସ୍ତଙ୍କ ମନରେ ଗୋଟେ ବହୁତ ଖୁସି ଅଛି, ଗୋଟେ ଆଶା ଅଛି, ଗୋଟେ ନୂଆ ମାନେ ଯେଉଁ ଉର୍ଜା ଯେଉଁ ଆସିଯାଏ ମନ ଭିତରେ, ମନୋବଳ ବହୁତ ଷ୍ଟ୍ରଙ୍ଗ ହେଇଛି। ତ ମୁଁ ଆଗକୁ ବହୁତ ଭଲ ସମୟ ଓଡ଼ିଶା ପାଇଁ ମୁଁ ଦେଖୁଛି।
କିନ୍ତୁ ଦେଖିବା, ଦଳରେ ଯଦିଓ କିଛି ପଦପଦବୀ ମିଳିନି, କେବଳ ଜଣେ ସାଧାରଣ କର୍ମୀ ଭାବେ ସେ ଜଏନ୍ କରିଛନ୍ତି, କିନ୍ତୁ ଆଜି ସମସ୍ତ ନେତାମାନେ, ଅନେକ ନେତା ତାଙ୍କୁ ଭେଟିବା।
ସେଇ ତ ଗୋଟେ ସୁନ୍ଦରତା, ସେଇ ତ ହଉଛି ସୁନ୍ଦରତା। ଗୋଟେ ଓଡ଼ିଆ ଝିଅ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ପାଖାପାଖି 25 ବର୍ଷ ଦେଇଛନ୍ତି, ବିଭିନ୍ନ ବିଭାଗରେ କାମ କରିଛନ୍ତି, ଏଷ୍ଟାବ୍ଲିଶ କରିଛନ୍ତି ନିଜକୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ। ଗର୍ବିତ ହଉଛେ ଆମେ ତାଙ୍କ ଭାଷଣ ଶୁଣିକି, ତାଙ୍କର ଭାଷଣର ମଡ୍ୟୁଲେସନ, ତାଙ୍କ ଭାଷା, ତାଙ୍କର ଗେଟଅପ୍, ତାଙ୍କର ସିମ୍ପ୍ଲିସିଟି, ୟାକୁ ନେଇକି ସମସ୍ତେ ଆକର୍ଷିତ ହେଲେଣି, ଆଟ୍ରାକ୍ଟ ହେଲେଣି। ଆଉ ତାଙ୍କ ସ୍ପେଶାଲି ତାଙ୍କର କଣ୍ଡକ୍ଟଟା, ତାଙ୍କ ସିମ୍ପ୍ଲିସିଟି, ତାଙ୍କ ଡ୍ରେସଅପ୍, ତାଙ୍କ ଭାଷଣ, ତାଙ୍କର ଯୋଉ ଯାହା ଭାବୁଛନ୍ତି ସେଇଟାକୁ ଉଚ୍ଚାରଣରେ ପହଞ୍ଚେଇ ପାରୁଛନ୍ତି, ତା ମାନେ କେତେ କ୍ଲିୟର ଅଛନ୍ତି ସେ ମନରୁ, ଆଉ ଆଗକୁ ଓଡ଼ିଶାର ଭିଜନଟା ବି ତାଙ୍କ ଆଗରେ କେତେ କ୍ଲିୟର ଅଛି। ତ ଏଇଟା ଖାଲି ବିଜୁ ଜନତା ଦଳ ପାଇଁ ନୁହଁ ଭାଇ, ମୁଁ ମୂଳରୁ ବି କହି ଆସିଛି, ଇଏ ଓଡ଼ିଶା ପାଇଁ କି ବହୁତ ବହୁତ ଶୁଭ ସମୟ ଆସିଛି।
ଆଗକୁ ଗୋଟେ ବଡ଼ ଦାୟିତ୍ୱ ମିଳିବ।
ସୁଜାତା ହିଁ ସବୁ କିଛି ବୁଝିବେ।
ମୁଁ ଯେମିତି ଶ୍ରୀ ନବୀନ ପଟ୍ଟନାୟକ ହିଁ ତାର ନିଷ୍ପତ୍ତି ନେବେ। ସେ କହିଛନ୍ତି ଆଗ ଗୋଟେ ସାଧାରଣ କର୍ମୀ ହିସାବରେ କାମ କରନ୍ତୁ, ଅଭିଜ୍ଞତା ବଢୁ, ଲୋକ କେତେ ଗ୍ରହଣ କରୁଛନ୍ତି, କର୍ମୀ କେତେ ଗ୍ରହଣ କରୁଛନ୍ତି, ଦଳରେ କେତେ ସମ୍ମାନ ମିଳୁଛି, ସେଇ ହିସାବରେ ସେ ଆଗକୁ ନିଷ୍ପତ୍ତି ନେବେ। ସେଇଟା ତ ମୁଁ କହିପାରିବିନି।
ଗ୍ରାଉଣ୍ଡକୁ ଓହ୍ଲାଇବା ପୂର୍ବରୁ ଗୋଟେ ବଡ଼ ଏକ୍ସରସାଇଜ, କେତେ ନେତା କର୍ମୀଙ୍କୁ ଆଲୋଚନା କରୁଛନ୍ତି?
ମୋ ମତରେ ତ ଆଲୋଚନା ହବା ଦରକାର। କୋଉ ବି ଗଣତାନ୍ତ୍ରିକ ଦଳରେ ଆଲୋଚନା ହବା ଦରକାର, ହଉଛି, ବହୁତ ସୁନ୍ଦର କଥା। ଆହୁରି ଆଲୋଚନା ହବ, ଆପଣ ଦେଖିବେ ବାରମ୍ବାର ଶଙ୍ଖ ଭବନରେ ବହୁତ ମିଟିଂସ୍ ହବ, ଚହଲ ପହଲ ରହିବ, ଡିସ୍କସନ୍ସ ହବ, କଲେକ୍ଟିଭ ଡିସିସନ୍ସ ନେବେ।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳର ଅବିସମ୍ବାଦିତ ନେତା, ସର୍ବମାନ୍ୟ ନେତା ଏବଂ ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା। ତେଣୁ ତାଙ୍କରି ଅବଭିୟସଲି ତାଙ୍କରି ନେତୃତ୍ୱ ହିଁ ଲଢ଼ାଯିବ। କାଲି ସେ ବିଷୟରେ କୌଣସି କଥା ଆଲୋଚନା ହେଇନି। ସେ କେବଳ କହିଛନ୍ତି ଜଣେ ସାଧାରଣ ସଦସ୍ୟ ହିସାବରେ ସୁଜାତା ରାଉତ ଅନ୍ତର୍ଭୁକ୍ତ ହେଲେ, ଯିଏକି ଇଚ୍ଛା ପ୍ରକାଶ କରିଥିଲେ ଆସିବା ପାଇଁ। ଦଳରେ ବିଭିନ୍ନ ପ୍ରଫେସନାଲ ବିଭିନ୍ନ ସମୟରେ ଆସିଛନ୍ତି ଏବଂ ସେ ପ୍ରଶାସନିକ ଅଧିକାରିଣୀ ଥିଲେ ଏବଂ ତାପରେ ସେ କ୍ଲାରିଫାଇ ବି କରିଛନ୍ତି, because ଯେ ଯୋଉଟାକି ବାହାରକୁ ଜଣେଇବା ପାଇଁ, କାହିଁକିନା ଯେହେତୁ ଯେ ସେ ନିଜେ ହିଁ ତାଙ୍କରି ନେତୃତ୍ୱରେ ନିର୍ବାଚନ 29ରେ ଲଢ଼ାଯିବ।
ଗତକାଲି ଯୋଉ ନେତାମାନେ ଗତକାଲି ଯୋଉମାନେ
ଧନ୍ୟବାଦ, ଧନ୍ୟବାଦ।
ଆଉ ଗୋଟେ ସାର୍, ଗତକାଲି ଯୋଉ ନେତା ଉପସ୍ଥିତ ନଥିଲେ, ସେ ନେତାଙ୍କୁ ଡାକିକି ଆଜି ସୁଜାତା ଆଲୋଚନା କରୁଛନ୍ତି। ବବି ଦାସ ଯେମିତି ଗତକାଲି ଉପସ୍ଥିତ।
ମୁଁ ଜାଣିନି, ବବି ଦାସ ମତେ କହିନାହାନ୍ତି, ସେ ଆସିକିରି କରୁଥିବେ।
ଦଳର ଯୋଉ ନେତା ଅନୁପସ୍ଥିତ ରହିଲେ, କିଛି ମନମାଳିନ୍ୟ ରହିଛି ନା ସବୁ
ମୁଁ ତ ଯାହା କମ୍ୟୁନିକେସନ ପାଇଛି, ଧରନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆମର ସିନିୟର ଲିଡର, ସେ ତାଙ୍କର ଘରୋଇ ଥିଲା, ବିଶେଷ କରି ତାଙ୍କର ଯୋଉ ଆନିଭର୍ସରୀ ଅନ୍ୟ ପ୍ରୋଗ୍ରାମରେ ସେ ଥିଲେ। ମୁଁ ତ ତାଙ୍କ ସାଙ୍ଗେ କଥା ହେଇଛି। ଏବଂ ଅନ୍ୟମାନେ ଯୋଉମାନେ କନଷ୍ଟିଚୁଏନ୍ସିରେ ପ୍ରିଅକୁପାଇଡ୍ ଥିଲେ, ବଦ୍ରି ବାବୁ କି ଅନ୍ୟମାନେ କି ରାଜା ବାବୁ ଥିବେ, ଆଉ କେହି ନେତା ତ ସମସ୍ତେ ଆସିଛନ୍ତି।
ଆଉ କିଛି ଆଉ କିଛି ବରିଷ୍ଠ ନେତା କହୁଛନ୍ତି ଆମକୁ ଯୋଗାଯୋଗ ହେଇନି, ଆମକୁ ଇନଫର୍ମେସନ ଦିଆ ହେଇନି।
ହେଇଥିବ, ହଠାତ୍ ଯେତେବେଳେ ହେଲା ଏବଂ ଡିସିସନଟା ସାର୍ ସଡନ ଡାକିଲେ, ଦୂରରୁ ଧରନ୍ତୁ ମାନସ ମାଡ଼କାମି ଆସିପାରିବେ କି ଆଉ କାହାକୁ ଯାହାକୁ ପାଇଛନ୍ତି, ଯିଏ ଅଛନ୍ତି ଏଠି ତାଙ୍କୁ କହିଛନ୍ତି। ପ୍ରାୟ ଲୋକ କିନ୍ତୁ ଯୋଉ ଏମଏଲଏ ଆଉ ଏମପିଜ ମାନେ ସମସ୍ତେ ଜାଣିଛନ୍ତି ଏବଂ ଆମ କନଷ୍ଟିଚୁଏନ୍ସି ଲିଡର ମାନେ ବି ଆସିଛନ୍ତି।
ସୁଜାତା ରାଉତ ଓଡ଼ିଆ ଝିଅ। ସୁଜାତା ରାଉତଙ୍କର ସାଙ୍ଗିଆ ହେଉଛି ସୁଜାତା ରାଉତ। ଯଦିଓ ସେ ବିବାହିତ ହେଇଛନ୍ତି ଅନ୍ୟ ରାଜ୍ୟରେ, ସେଇ ଅନୁସାରେ ତାଙ୍କର ଟାଇଟଲରେ କଣ ନାଁ ଯୋଡ଼ା ହେଇଯାଇପାରେ, କିନ୍ତୁ ସେ ପ୍ରଥମତଃ ଓଡ଼ିଆ ଝିଅ ନା, ଓଡ଼ିଆ ମାଟିର ଝିଅ, କେନ୍ଦ୍ରାପଡ଼ାର ଝିଅ। ତେଣୁ ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, କିନ୍ତୁ ଓଡ଼ିଆ ଝିଅଟି ଯେତେବେଳେ ଆଗକୁ ଆସୁଛି, ଆମେ ସେ କଥାଟାକୁ ତାଙ୍କ ପଛରେ ପୁଣି ଗୋଡ଼ ଟାଣିବା ବ୍ୟବସ୍ଥା କରୁଛେ। ଏହା ଠିକ ନୁହେଁ। ତେଣୁ ସେ ଓଡ଼ିଆ ଝିଅ ଏବଂ ଓଡ଼ିଶାରେ ତାଙ୍କର ଦୀର୍ଘ ଦିନର ପ୍ରଶାସନିକ ଅଭିଜ୍ଞତା ଅଛି। ସେ ଅଭିଜ୍ଞତାକୁ ଭିତ୍ତି କରି ଦଳ ଆଗକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ତ୍ରୁଟି ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରୁଛି। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିପ୍ରକାଶ କଲେ ଯେ ତ୍ରୁଟି ପଛରେ ଏକ ଷଡ଼ଯନ୍ତ୍ର ଅଛି, ତେଣୁ ଏହା ପ୍ରମାଣିତ କରୁଛି ଯେ ଚାଲି ନ ଜାଣି ବାଟର ଦୋଷ ଦିଆଯାଉଛି। ତେଣୁ ବାଟ ତ ନିଶ୍ଚିତ ଭାବରେ କଣ୍ଟକିତ ରହିବ। ତେଣୁ କଣ୍ଟକିତ ବାଟରେ କେମିତି ଚଲାଯାଇ ପାରିବ, ସେଥିପାଇଁ ଯେଉଁମାନେ କ୍ଷମତାରେ ଅଛନ୍ତି, ଶାସନରେ ଅଛନ୍ତି, ସେଥିପାଇଁ ବ୍ୟବସ୍ଥା ତିଆରି କରିବା ଦରକାର। ତା ଛଡ଼ା ଯଦି ତ୍ରୁଟିରେ ଷଡ଼ଯନ୍ତ୍ର ଅଛି, ସେ ଷଡ଼ଯନ୍ତ୍ରକୁ ବାହାର କରୁନାହାନ୍ତି, ଲୋକଲୋଚନକୁ ଆଣୁନାହାନ୍ତି, କିନ୍ତୁ ତା ବେଲି ନିଜର ଦାୟିତ୍ୱବୋଧକୁ ଖସେଇ ଦେବା ପାଇଁ ଅନ୍ୟଙ୍କ ମୁଣ୍ଡରେ ଦୋଷ ଲଦିବା, ତାହା ରାଜନୀତିରେ ଗୋଟେ ଠିକ ଘଟଣା ନୁହେଁ। ସେ କଥା ସହିତ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁନାହାନ୍ତି ଓଡ଼ିଶା ଜନସାଧାରଣଙ୍କୁ କେତେ ବହି ସରକାରୀ ଛାପାଖାନାରେ ଛପା ଯାଉଥିଲା, କେତେ ବହି ବେସରକାରୀ ସଂସ୍ଥାକୁ ଦିଆଯାଇଥିଲା ଏବଂ ବହି ଦାୟିତ୍ୱରେ କିଏ ଥିଲା, ତ୍ରୁଟି କି ମଧ୍ୟ ମାର୍ଜନା କରିବା ପାଇଁ ତ୍ରୁଟି କି ହେଇଛି କି ନା ନାହିଁ ତାକୁ ପରୀକ୍ଷା ପାଇଁ ସରକାର କ'ଣ ବ୍ୟବସ୍ଥା କରିଥିଲେ, ତେଣୁ କୋଉ ମନ୍ତ୍ରୀ ଦାୟିତ୍ୱରେ ଥିଲେ, କୋଉ ଅଫିସର ଦାୟିତ୍ୱରେ ଥିଲେ, ଏକଥାଟା ତ ମୁଖ୍ୟମନ୍ତ୍ରୀ ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କୁ ସ୍ପଷ୍ଟ କରନ୍ତୁ। ଏକଥା ସ୍ପଷ୍ଟ ନ କରି ଖାଲି ବିରୋଧୀ ଦଳ ଉପରେ ଦୋଷ ଦେଲେ କି ଷଡ଼ଯନ୍ତ୍ର କଥା କହିଲେ ଲୋକ କ୍ଷମା ଦେବେନି। ଗଣତନ୍ତ୍ରରେ ଏହାର ସ୍ଥାନ ନାହିଁ। ସୁଜାତା ରାଉତ ଓଡ଼ିଆ ଝିଅ। ସୁଜାତା ରାଉତଙ୍କର ସାଙ୍ଗିଆ ହେଉଛି ସୁଜାତା ରାଉତ। ଯଦିଓ ସେ ବିବାହିତ ହେଇଛନ୍ତି ଅନ୍ୟ ରାଜ୍ୟରେ, ସେ ଅନୁସାରେ ତାଙ୍କର ଟାଇଟଲରେ କଣ ନାଁ ଯୋଡ଼ା ହେଇଯାଇପାରେ, କିନ୍ତୁ ସେ ପ୍ରଥମତଃ ଓଡ଼ିଆ ଝିଅ ନା, ଓଡ଼ିଆ ମାଟିର ଝିଅ, କେନ୍ଦ୍ରାପଡ଼ାର ଝିଅ। ତେଣୁ ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, କିନ୍ତୁ ଓଡ଼ିଆ ଝିଅଟି ଯେତେବେଳେ ଆଗକୁ ଆସୁଛି ଆମେ ସେ କଥାଟାକୁ ତାଙ୍କ ପଛରେ ପୁଣି ଗୋଡ଼ ଟାଣିବା ବ୍ୟବସ୍ଥା କରୁଛେ, ଏହା ଠିକ ନୁହେଁ। ତେଣୁ ସେ ଓଡ଼ିଆ ଝିଅ ଏବଂ ଓଡ଼ିଶାରେ ତାଙ୍କର ଦୀର୍ଘ ଦିନର ପ୍ରଶାସନିକ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ଭିତ୍ତି କରି ଦଳ ଆଗକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ
ଯେହେତୁ ସନ୍ନ୍ୟାସ ଘୋଷଣା କରିସାରିଛନ୍ତି ବିକେ ପାଣ୍ଡିଆନ, ବର୍ତ୍ତମାନ ସୁଜାତାଙ୍କ ଏଣ୍ଟ୍ରି ସେ ସନ୍ନ୍ୟାସୀଙ୍କ ପକ୍ଷରୁ ହିଁ ସେ ପ୍ରତିନିଧିତ୍ୱ କରିବେ। ଏଇଟା ଅତି କ୍ଲିୟର କଥା, ଏଥିରେ କିଛି କହିବା କଥା ନାହିଁ। ଦେଖନ୍ତୁ, ଏଇଟା ଖୋଲାଖୋଲି କଥା ବା ଚର୍ଚ୍ଚା ମଧ୍ୟ ହେଉଛି, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଯେମିତି ନାଟକରେ ଯଦି କୌଣସି କଳାକାର ଆସି ନଥାନ୍ତି, ତାଙ୍କ ପାଇଁ ଜଣେ କେହି କଳାକାର ପ୍ରକ୍ସି ପକାନ୍ତି, ଠିକ୍ ସେଭଳି ଭାବରେ ଯେହେତୁ ସନ୍ନ୍ୟାସ ଘୋଷଣା କରିସାରିଛନ୍ତି ବିକେ ପାଣ୍ଡିଆନ, ବର୍ତ୍ତମାନ ସୁଜାତାଙ୍କ ଏଣ୍ଟ୍ରି ସେ ସନ୍ନ୍ୟାସୀଙ୍କ ପକ୍ଷରୁ ହିଁ ସେ ପ୍ରତିନିଧିତ୍ୱ କରିବେ। ଏଇଟା ଅତି କ୍ଲିୟର କଥା, ଏଥିରେ କିଛି କହିବା କଥା ନାହିଁ। ଏବଂ ଏ କହୁ କହୁ ବିଜେଡ଼ିର ପ୍ରବକ୍ତା ଯେଉଁ କଥା କହୁଥିଲେ, ସେଥିରେ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ଆସିଯାଉଛି ଯେ ନିଜ ଚାକିରି ସିଭିଲ ସର୍ଭିସରେ ପାଣ୍ଡିଆନ ଦମ୍ପତି ଥିଲେ ଏବଂ ସିଭିଲ ସର୍ଭିସର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ, ଯେଉଁ ଆଚରଣ, ତାକୁ ଉଲ୍ଲଂଘନ କରିକି ସେମାନେ ଦଳ ପାଇଁ କାମ କରିଛନ୍ତି, ବିଜେଡି ପାଇଁ କାମ କରିଛନ୍ତି ଏବଂ ତାକୁ ମଧ୍ୟ ସେଥିପାଇଁ ମୂଲ୍ୟ ଦେବାକୁ ପଡ଼ିଛି। ସୁଜାତାଙ୍କୁ ଇଲେକ୍ସନ ସମୟରେ ଯେଭଳି ଭାବରେ ନିର୍ବାଚନ କମିଶନ ତାଙ୍କୁ ଯେଉଁ ପ୍ରକାର ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଥିଲେ ଏବଂ ତାର ଫଳ ଯେହେତୁ ସେମାନେ ଗୋଟେ ଦଳ ପାଇଁ କାମ କରିଛନ୍ତି, ତେଣୁ ସେ ଦଳରୁ ସେମାନେ ରାଜନୈତିକ ଫାଇଦା ଚେଷ୍ଟା ନେବା ପାଇଁ ଚେଷ୍ଟା କରିବାରେ କୌଣସି ଭୁଲ ନାହିଁ। ତେଣୁ କଥାଟି ହେଉଛି, ଯେଉଁ ଅମଲାତାନ୍ତ୍ରିକ ଆଧିପତ୍ୟକୁ ନେଇକି ଦଳ ଭିତରେ ଗୋଟେ ବଡ଼ ବିରୋଧାଭାସ ରହିଛି, ଯାହାଙ୍କୁ ନେଇକି କିଛି ନେତା ମଧ୍ୟ ଦଳ ଛାଡ଼ି ସାରିଲେଣି, କିଛି ନେତା ଦଳ ଭିତରେ ଥାଇକି ଭିନ୍ନ ମତ ପ୍ରକାଶ କରୁଛନ୍ତି, ସେମାନେ ୟାକୁ କିଭଳି ଭାବରେ ଗ୍ରହଣ କରିବେ? ଠିକ୍ ଅଛି, ସୁଜାତା ଗୋଟେ ପୋଟେନ୍ସିଆଲ ଫୋର୍ସ ନିଶ୍ଚିତ ଭାବରେ ଏବଂ ତାଙ୍କର ଏଣ୍ଟ୍ରି ଦଳକୁ ବର୍ତ୍ତମାନ ଦଳ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ସେଥିରେ ମହିଳା ଭୋଟରକୁ କ୍ୟାପଚର କରିବା ଏବଂ ଦଳର କ୍ୟାଡରମାନଙ୍କୁ ଭିତରେ ଗୋଟେ ସଞ୍ଜୀବନୀ ସଞ୍ଚାର କରିବା, ଏଇଟା ହେଇପାରେ। ଏ ସଞ୍ଜୀବନୀଟା ଗୋଟେ ସାମୟିକ ସଞ୍ଜୀବନୀ ହେବ ନା ସାମଗ୍ରିକ ସର୍ବନାଶ ହେବ, ଏଇଟା ମଧ୍ୟ ଗୋଟେ ବଡ଼ ଚିନ୍ତାର ବିଷୟ। କାରଣ ଏଇଟା ଗୋଟେ ବଡ଼ ରିସ୍କ ଗେମ୍ ନିଶ୍ଚିତ ଭାବରେ। ଯେଉଁ ଷ୍ଟେପ୍ଟି ନିଆଯାଇଛି, ଗୋଟେ ରିସ୍କ ଷ୍ଟେପ୍ ବୋଲି କୁହାଯାଇପାରେ, କାରଣ
कहा कि सीपीएम का आया हुआ लीडर किस तरह से टीएमसी।
नहीं, देखिए, कल नॉर्थ कलकत्ता डिस्ट्रिक्ट तृणमूल कांग्रेस का एक वर्कर्स मीटिंग था। In spite of heavy rain, hall जो था ना, वो पूरा हाउसफुल, क्या सामने का रास्ते में पूरा वर्कर लोग था, क्योंकि इसका जो स्लोगन था, हम लोग गद्दार नहीं है, हम दीदी का साथ है। तो नॉर्थ कलकत्ता का जो वर्कर्स लोगों का जो ये मीटिंग था, उसमें ममता दीदी खुद टेलीफोन मैसेज में एक स्पीच दिया। उन्होंने बोला ये जो अभी जो हालत चल रहा है, भाजपा जो कर रहा है, पुलिस का जो ये सब का ये चल रहा है, बेसलेस फॉल्स केसेस से हरास हो रहा है, तो तृणमूल फाइट करेंगे। और जो लोग गद्दारी करके जा रहा है, उन्होंने बोला है जो लोग पार्टी का होके इलेक्शन लड़ने के बाद जो लोग जा रहा है, तो असली जो एसेट है वे वर्कर्स लोग है और वर्कर्स लोगों के ऊपर ममता दीदी का पूरा फेथ है और कल का मीटिंग का मूड भी वही था। तो अभी ये जो ऑर्गेनाइजेशन है, हम कैसे अभी जो पूरा काम चलेगा, ममता दीदी पूरा गाइडलाइन, वो स्ट्रेटेजी क्या होगा, गद्दार लोग जो जा रहा है, जिसको अभी रिकॉन्सिडर करके लौटना है तो वो रिकॉन्सिडर कर सकता है, लेकिन उसके जाने से हमारा कोई अब जा सकते हैं आप लोग, आप पार्टी माँ जैसा है, दीदी माँ जैसा, दीदी का स्ट्रगल के ऊपर कोई एमएलए, कोई एमपी, कोई ये, कोई वो, ये सब हुआ है। अभी को जो लोग पार्टी, असली पार्टी बोल रहा है, वो तो अपने माता जी का पीठ पर छुरी मार रहा है। तो ममता दीदी कह रहा है अभी पूरा जो वर्कर्स लोग है, सपोर्टर्स है, पार्टी को प्यार करते हैं, पार्टी के लिए इमोशंस है, लॉयलिटी है, तो उसके साथ ही पार्टी आगे बढ़ेगा, आगे चलना है। और जो लोग ये गद्दारी किया है, इसको पार्टी वर्कर्स का साथ कोई ताल्लुक नहीं है।
उन्होंने ऋतब्रत का नाम लिए बगैर कहा कि पार्टी ऐसे जो सीपीएम के लीडर ही रहेगी, बस।
देखिए, जो लोग गद्दारी कर रहा है उसको इंडिकेट किया है। जो लोग सब तृणमूल के पास आया था, कोई सीपीएम से लात खाकर तृणमूल का पास आया था, कोई तृणमूल से। देखिए, ये लोग सब एक महीना 2 महीना नहीं हुआ, ये दीदी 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 कर रहे थे। ये जो इलेक्शन कैंपेन किया, हम दीदी का उम्मीदवार है, ऐसा वीडियो, ये जो सिंबल से जीता हुआ है वो दीदी ने दिया है। तो ये सब लोग जब जा रहा है तो इसी के टारगेट करके ममता बनर्जी बोला है जो इसका सब पर्सनल इक्वेशंस है, कुछ लोगों का खिलाफ कुछ एलिगेशंस है, वो बांचने के लिए जाने का कोशिश कर रहा है, कुछ लोग कंफ्यूज होकर जा रहा है। तो जो लोग ये ऑर्गेनाइज्ड होके अपने अपने कोई पर्सनल इंटरेस्ट में जा रहा है, दीदी उसको क्रिटिसाइज किया और जो असली वर्कर लोग है, पूरा वर्कर दीदी का साथ है।
Sir, state government is going to introduce UCC bill. So, what's your reaction on this?
See, UCC is one of the utmost important bill to be introduced in West Bengal. There are a lot of reasons, I don't want to discuss on that part. Yes, state government decided to introduce UCC West Bengal Bill 2026 on Monday. And you know that there are other states like Uttarakhand, already they passed the bill. Already the bill is placed in the assembly like Bihar and other few other states. So this is one of the historical step taken by the state of West Bengal. Our CM Sahib, Sri Suvendu Adhikari Mahasaya already spoke about it. We are going to introduce UCC bill on Monday.
Earlier, government did not allow this bill for the Bengal people.
They are already booked in the history. They will not be able to come in power again. So they are dumped in the dustbin. They will remain in the dustbin.
How this bill will work?
You will see. Before placing the bill, we can comment on the content of the bill.
What will be the impact, sir? What will be the impact?
See, everybody knows about the UCC bill. Uniform Civil Code is one of the bill which actually give the equal right of the Indian citizen. There are few exceptions, but in overall the nature of the bill is spoke about the uniformity of the rights of Indian citizen.
Special audit after the Taratala incident, sir.
We'll conduct one press conference tomorrow morning.
Sir, one more thing, sir, one more thing. Visas for the Bangladeshi people.
ये मुद्दा सिर्फ अब विपक्ष के लिए नहीं होता, देश के लाखों श्रद्धालुओं की श्रद्धा के साथ धोखाधड़ी है। और देखिए ना, कैसा बढ़िया चेन बना हुआ है। राम मंदिर की बात चल रही थी, उधर महाकाल आ गया उज्जैन। तो आपने राम और शिव, जो हिंदू आस्था के दो महत्वपूर्ण प्रतीक हैं, उन दोनों को नहीं बख्शा। आप अगर अब इंसान के साथ धोखाधड़ी करते हैं, हमें तो कोई आश्चर्य नहीं होता, लेकिन आपने तो ईश्वर को भी नहीं बख्शा। और पूरी कोशिश है लिपापोती की। ये लिपापोती आपकी सत्ता के लिए, आपके रसूख के लिए।
एफआईआर
मैं समझता हूँ बहुत महंगा पड़ने जा रहा है।
एफआईआर हुई है।
हमने ऐसे सैकड़ों एफआईआर देखे हैं और उनकी परिणति देखी है। एफआईआर की नियति तभी तय हो जाती है जब किसी को ढकने के लिए आप इसका इस्तेमाल करते हैं। ये मुद्दा सिर्फ अब विपक्ष के लिए नहीं होता, देश के लाखों श्रद्धालुओं की श्रद्धा के साथ धोखाधड़ी है। और देखिए ना, कैसा बढ़िया चेन बना हुआ है। राम मंदिर की बात चल रही थी, उधर महाकाल आ गया उज्जैन। तो आपने राम और शिव, जो हिंदू आस्था के दो महत्वपूर्ण प्रतीक हैं, उन दोनों को नहीं बख्शा। आप अगर अब इंसान
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।